ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭଗବାନ ଜଗନ୍ନାଥଙ୍କର କୃପାରୁ ନିଶ୍ଚିତ ଭାବରେ ଏଥର ରଥଯାତ୍ରା ଠିକ୍ଠାକ୍ରେ ହେବ ଏବଂ ଆମେ ଏଇ ରଥଯାତ୍ରା ପାଇଁ ଗୋଟେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ସେଥିରେ 300 ଡକ୍ଟର ଡିପ୍ଲୟ ହେବେ, ମାନେ ଘୋଷଯାତ୍ରାଠୁ ନେଇକରି ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ। ଏବଂ ବିଶେଷ କରି ଆମର ବର୍ନ ୟୁନିଟ୍, ICU temporary ହେଇଛି, ତାକୁ ହେବ। ଏବଂ ଏଇ ରଥଯାତ୍ରା ପୂର୍ବରୁ ପରମାନେଣ୍ଟ 15ଟା ବେଡ଼୍ର ICU ମଧ୍ୟ ହସ୍ପିଟାଲରେ ହେଇଯିବ। ଆଉ ବିଶେଷ ଆଗ୍ରହ ଥିଲା ସମସ୍ତଙ୍କର ଯେ ଏଇ ଯେଉଁ କୋଭିଡ଼କୁ ନେଇକରି ସମସ୍ତଙ୍କର ଚିନ୍ତା, ତ ମୁଁ ଗଣମାଧ୍ୟମଙ୍କ ଆପଣଙ୍କ ଜରିଆରେ କହିବାକୁ ଚାହେଁ ଓଡ଼ିଶାବାସୀଙ୍କୁ ଯେ କୋଭିଡ଼ ପାଇଁ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଓଡ଼ିଶା ସରକାର ପୁରା ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଏବେ ସୁଦ୍ଧା ଯେଉଁ କୋଭିଡ଼ ଆମର କେସ୍ ଡିଟେକ୍ଟ ହେଇଛି, ପାଖାପାଖି 44 case Covid test positive ଆସିଥିଲା। ସେ ଭିତରୁ 10 ଜଣ ସୁସ୍ଥ ହେଇ ଘରକୁ ଫେରିଲେଣି, ଆଉ 34 ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ବିଶେଷ ଭାବରେ ମୁଁ ଅନୁରୋଧ କରିବି ଯେ ଆପଣ ଭିଡ଼ ସମୟରେ ଗୋଟେ ଆଡ଼ଭାଇଜରୀ ଜାରି ହେଇଛି ଭାରତ ସରକାରଙ୍କ ତରଫରୁ, ଆପଣ ଯଦି ଯାହାର ସେମିତି କିଛି ଦେହ ଖରାପ ହେବ, ଇଲନେସ୍ ରହିବ, ଆପଣ ଭିଡ଼କୁ ଜମା ଆସନ୍ତୁ ନାହିଁ। ଏବଂ ଯଦି ଭିଡ଼କୁ ଆସୁଛନ୍ତି, ଆପଣଙ୍କର ମାସ୍କ ଲଗେଇବେ ଏବଂ ଦେହ ଅତି ଅସୁସ୍ଥ ହେଲେ ହସ୍ପିଟାଲରେ ଯଦି ଦେଖାହେବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସବୁଠି ଆମର କୋଭିଡ଼ ଟେଷ୍ଟର ବ୍ୟବସ୍ଥା ଅଛି, ତା'ର ଆମେ ଟ୍ରିଟମେଣ୍ଟ କରାଯିବ। ଏବଂ ଘରେ ରହିବା ପାଇଁ କୁହାହେଇଛି ଆଡ଼ଭାଇଜରୀରେ, ଆପଣ ଘରେ ମଧ୍ୟ ଏ କୋଭିଡ଼ ଯେଉଁ ଆସିଛି ଭେରିଏଣ୍ଟଟା, ଏଇଟା ବହୁତ ୱିକ୍ ଭେରିଏଣ୍ଟର କୋଭିଡ଼, ଇଏ ପ୍ୟାନିକ୍ ହେବାର ନାହିଁ ଏବଂ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ନିଶ୍ଚିତ ଭାବରେ ସରକାର ପ୍ରସ୍ତୁତ।
ହିଟ୍ ଷ୍ଟ୍ରୋକ୍ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ ଯଦି ମନସୁନ୍ ନ ଆସେ। ହିଟ୍ ଷ୍ଟ୍ରୋକ୍ ପାଇଁ କିଭଳି ପ୍ରିକସନ୍?
ଆମର ହିଟ୍ ଷ୍ଟ୍ରୋକ୍ ପାଇଁ ମଧ୍ୟ ଟେମ୍ପୋରାରୀ ICUର ବ୍ୟବସ୍ଥା କରାହେଇଛି, ହିଟ୍ ରୁମ୍ର ବ୍ୟବସ୍ଥା କରାହେଇଛି। ତ ଆମେ ରଥଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ପୁରା ପ୍ରସ୍ତୁତ ଅଛୁ ଏବଂ ମୁଁ ମଧ୍ୟ ଏବେ ପରେ ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇକି ପୁଙ୍ଖାନୁପୁଙ୍ଖ ଭାବରେ ତାର ଗୋଟେ କରିବୁ ଏବଂ ଯେଉଁ ରିଭ୍ୟୁ କଲା ପରେ ଯାହା ବି ଆପଣମାନେ ଏଠି ସଜେସନ୍ ଦେଇଛନ୍ତି, ନିଶ୍ଚିତ ଭାବରେ ତାକୁ ଆମେ କାର୍ଯ୍ୟ କରିବୁ।
ଆଲୋଚନା ଏବଂ ଅନେକ ବିଭାଗକୁ ଆପଣ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯେହେତୁ ସମୟ କମ୍, ସବୁ ବିଭାଗ ଏ ନିର୍ଦ୍ଦେଶ କେମିତି ଅନୁପାଳନ କରିବେ?
ନାଇଁ, ଦେଖନ୍ତୁ, ଆଜି ଦ୍ୱିତୀୟ ସମୀକ୍ଷା ବୈଠକ ହେଇସାରିଛି। ଏ ବାବଦରେ ଯଦିଓ ଏଠି ସମୀକ୍ଷା ବୈଠକ ଆମ ସ୍ତରରେ ହେଇନଥିଲା, ମୁଖ୍ୟ ପ୍ରଶାସକ ଏବଂ ତା ପୂର୍ବରୁ ଜିଲ୍ଲାପାଳ ଏବଂ RDC ଏ ବାବଦରେ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଏ ବାବଦରେ ଯେଉଁ କାର୍ଯ୍ୟଗୁଡ଼ିକ ହେବା କଥା ରଥଯାତ୍ରାକୁ ଆଖି ଆଗରେ ରଖିକି, ସେସବୁ ବାବଦରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ତାର ତର୍ଜମା କରିଥିଲେ ଏବଂ ସମୀକ୍ଷା ବି କରିଥିଲେ। ଏବଂ ଯାହା ଏପର୍ଯ୍ୟନ୍ତ ହେଇଛି କାମ, ଯାହା ଆଜିର ଯେଉଁ ରିପୋର୍ଟିଂ କଲେ ବିଭିନ୍ନ ବିଭାଗର ଅଧିକାରୀମାନେ, ଅନେକ ଗୁଡ଼ିଏ କାମ ପାଖାପାଖି ମୋତେ ଲାଗୁଛି 80% କାମ ସମ୍ପୂର୍ଣ୍ଣ ହେଇସାରିଛି। ତେଣୁକରି ଆଉ ଯେଉଁ ରହିଲା 20% କାମ, ତାକୁ ସାରିବା ପାଇଁ ଯେଉଁ କଥା ଅଛି, ସମୟ ଯଥେଷ୍ଟ ଅଛି। ରଥଯାତ୍ରା ପୂର୍ବରୁ, ଶ୍ରୀଗୁଣ୍ଡିଚା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ତାର ଆମେ ଏ କଥାକୁ ସମ୍ପୂର୍ଣ୍ଣ ରୂପେ ସାରିବୁ। ଏ ବାବଦରେ ବି ଆମର ମୁଁ ଭାବୁଛି ଯେଉଁ କନଫିଡେନ୍ସ ଅଛି ଅନ୍ତତଃ ବିଭାଗମାନଙ୍କ ଉପରେ, ସେମାନେ ଏ କଥାକୁ ସାରିବେ। ବିଶେଷ କରିକି ମୋର ଗୋଟିଏ କଥା କହିବା କଥା ଯେ ସମସ୍ତଙ୍କର ଆଜି ସହଯୋଗ ମିଳିଛି ଏବଂ ଗୋଟିଏ ମୋର ଯେଉଁ ବିଶ୍ୱାସ ଅଛି ଯେ ମହାପ୍ରଭୁ ତାଙ୍କର ରଥଯାତ୍ରାକୁ ନିଜେ କରାନ୍ତି, ନିଜେ ମହାପ୍ରଭୁ ରଥକୁ ନିଜେ ପହଣ୍ଡି ହେଇକି ଆସନ୍ତି, ନିଜେ ରଥ ଗଡ଼େ ଏବଂ ନିଜେ ରଥକୁ ନେଇକି ଯାଆନ୍ତି। ଆମେ ସମସ୍ତେ କେବଳ ସେଥିରେ ସହଯୋଗୀର ଭୂମିକାରେ ସେଥିରେ ତାଙ୍କର ସେ କାର୍ଯ୍ୟଟିକୁ ଆଗକୁ ନେବା ପାଇଁ ଚେଷ୍ଟିତ ହଉ। ତେଣୁକରି ମହାପ୍ରଭୁଙ୍କର କରୁଣାରୁ ନିଶ୍ଚିତ ଭାବରେ ଚଳିତ ବର୍ଷର ରଥଯାତ୍ରା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅତ୍ୟନ୍ତ ସୁରୁଖୁରୁରେ ହେବ ଏବଂ ଯେଉଁଠି ଯାହା ଯାହା କମି ଅଛି ତାକୁ ବିଭିନ୍ନ ସମୟରେ ମାନ୍ୟବର ମନ୍ତ୍ରୀମାନେ, ଯେଉଁମାନେ ବିଭାଗର ମନ୍ତ୍ରୀ, ଯେଉଁ ବିଭାଗ ଗୁଡ଼ିକର ଆଜି ସମୀକ୍ଷା କରାଗଲା, ସେମାନେ ବି ବ୍ୟକ୍ତିଗତ ଭାବରେ ଆସିକି ତାର ତର୍ଜମା କରିବେ, ତାର ସମୀକ୍ଷା କରିବେ ଏବଂ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ରଥଯାତ୍ରା ସମ୍ପୂର୍ଣ୍ଣ ରୂପେ ସଫଳତାର ସହିତ ଏବଂ ସୁରୁଖୁରୁରେ ହେବ।
ରଥଯାତ୍ରା ସହ ଯେହେତୁ ସମ୍ପର୍କିତ ପଲ୍ଲୀଶ୍ରୀ ମେଳା, ଯେଉଁ ମହିଳା ଯେଉଁ ଦୁଇ ଜଣ ଆପଣଙ୍କ ଆଗରେ ମଧ୍ୟ ପ୍ରସ୍ତାବ ରଖିଲେ, ପଲ୍ଲୀଶ୍ରୀ ମେଳା ସ୍ଥାନାନ୍ତରଣ କରିବା ପାଇଁ ଯେଉଁ ଉଦ୍ୟମ
ସେ ବାବଦରେ ମୁଁ କଥାବାର୍ତ୍ତା ହେବି, ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ବି ହେବି ଏବଂ ସେ ବାବଦରେ ଆମେ ପୁଣି କ'ଣ ହେଇପାରିବ କ'ଣ ନାହିଁ, ସେ ବାବଦରେ ଯେଉଁ କଥା ସେମାନେ ବି ରଖିଲେ, କେଉଁ କାରଣରୁ କ'ଣ ହେଇଛି, ସେ ବାବଦରେ ଚର୍ଚ୍ଚା ଆଲୋଚନା କଲା ପରେ ନିଷ୍ପତ୍ତି ନିଆଯିବ।
ନମ୍ବର ସବୁ ଗୁଡ଼ାକ ଅଛି ଆଉ ତା ସାଙ୍ଗରେ ଯୋଡ଼ିକି ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଅଛି। ଲୋକ କର୍ଷଣ କରିପାରିବୁ, ଲୋକକୁ ଚିହ୍ନଟ କରିପାରିବୁ, ଲୋକକୁ ଧରିପାରିବୁ। ତା ଛଡ଼ା ଲୋକକୁ ଗାଇଡ଼ ବି ଆମେ କରିପାରିବୁ। ଏଇଟା ଘୋଷଯାତ୍ରା ଯେ ଆମର ହେଉଛି ଭକ୍ତମାନେ ପାଇଁ ହେଉଛି, VVIP ମାନେ ବି ଆସିବେ।
ତାଙ୍କ ପାଇଁ ସିକ୍ୟୁରିଟି ତ ନିଶ୍ଚୟ ଗୋଟେ କଡ଼ାକଡ଼ି ଭାବରେ କରାଯିବ। ରେଗୁଲେଟ୍ କେମିତି କରାଯିବ, ସୁରକ୍ଷିତ କେମିତି ସେମାନେ ଯେ ଆସିଛନ୍ତି, ଆସିକେ ଦର୍ଶନ କରିକି ମହାପ୍ରଭୁଙ୍କ ପୂଜା କରିକି ସେମାନେ ଘର ଫେରିବେ, ସେଟା ସୁରକ୍ଷାର ପୁରା ଦାୟିତ୍ୱ ଆମେ ନେଉଛୁ। ଆମର ଦକ୍ଷ ଅଫିସର୍ସମାନଙ୍କୁ ନିଯୁକ୍ତି କରାହେଇଛି, ଇଣ୍ଟେଲିଜେନ୍ସକୁ ବି ବଡ଼ କଡ଼ାକଡ଼ି ଭାବରେ କରାହେଇଛି। ମୁଁ ଭାବୁଛି ଏ ବର୍ଷ ଅନ୍ୟ ବର୍ଷ ମୁକାବିଲେ ସିକ୍ୟୁରିଟିର ସିଷ୍ଟମ ବେଶୀ କଡ଼ାକଡ଼ି ହେବ ଆଉ ସଫଳ ବି ହେବୁ ଆମେ।
ସାର୍, ଭିଡ଼ ନିୟନ୍ତ୍ରଣ ହେଉଛି ବଡ଼ କଥା, କାରଣ ରଥ ଗଡ଼ିବା ସମୟରେ ଯେଉଁ ଭିଡ଼ଟା ରହିଥାଏ, ସେ ସମୟରେ ନିୟନ୍ତ୍ରଣ ସମୟରେ ଟିକେ ଅସୁବିଧା ହୋଇଥାଏ।
ଦେଖନ୍ତୁ, ଯେତେ ଷ୍ଟକ୍ ହୋଲ୍ଡର୍ସ ଅଛନ୍ତି ତାଙ୍କ ସାଙ୍ଗରେ ଆମର ଯୋଗାଯୋଗ ହେଇଛି। ଯେମିତି ଇନର କର୍ଡନ, ଆଉଟର କର୍ଡନରେ ଆମର ଅଫିସର ଅଛନ୍ତି, ସେମାନେ ଦେଖି ସାରିଲେନି କେଉଁ ଜାଗାରେ ରଥର ନୀତି ନିର୍ଘଣ୍ଟଠୁ ଆରମ୍ଭ କରିଦେଇକେ ଆଉ ରଥ ଗଡ଼ିଲା ପର୍ଯ୍ୟନ୍ତ ଯାହା ଆମର ସୁରକ୍ଷା ବ୍ୟବସ୍ଥା କିମ୍ବା ରେଗୁଲେସନ୍ ବ୍ୟବସ୍ଥା କରିବାର ଅଛି, ସେ ଆମେ ତାର ଗୋଟେ ବ୍ଲୁ ପ୍ରିଣ୍ଟଟା ତିଆରି କରିସାରିଛୁ। ଏ ବର୍ଷ ଆଶା କରୁଛୁ ଆଉ ପୁରା ପ୍ରୟତ୍ନ ଆମର ରହିବ, ସଫଳ ବି ହେବୁ କି ରଥ ଚାଲିଲା ବେଳକୁ, ରଥ ଗଳିଲା ବେଳକୁ, ରଥ ଠାକୁରଙ୍କର ତିନି ଠାକୁରକୁ ପହଞ୍ଚିଲା ପର୍ଯ୍ୟନ୍ତ କୌଣସି ସୁରକ୍ଷା ବ୍ୟବସ୍ଥାରେ ବ୍ୟବଧାନ ହେବ ନାହିଁ। ଭକ୍ତମାନେ ବି ଖୁସି ଥିବେ, ସମସ୍ତ ଖୁସି ଥିବେ।
ସାର୍, ଆପଣ ଜାଣିଛନ୍ତି ଆଜି ଗୋଟେ ପ୍ରସ୍ତାବ ଆସିଲା ବୈଠକରେ ଯେ ଲୋକାଲ ଅଫିସର୍ସ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟିକେ ଗୁରୁତ୍ୱ ଦେବା କଥା ଏବଂ ସେମାନେ ଲୋକମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଯେଉଁଦ୍ୱାରା କି ପୋଲିସ ପ୍ରଶାସନ ସହିତ ଲୋକମାନେ ବି ମଧ୍ୟ ଶୃଙ୍ଖଳିତ ସହଜ ହେଇପାରିବ।
ସହଜ ହବ।
ନିଶ୍ଚୟ ଆପଣଙ୍କର କଥା ଆମେ ନୋଟ୍ କରିଛୁ। ଏଇଟା ସବୁ ବର୍ଷ କମ୍ପ୍ଲେନ୍ ଥାଏ। ଆମେ ଏ ବର୍ଷ ଟିକେ ବିଶେଷ ବ୍ରିଫିଂ କରିବୁ ଏ ବିଷୟରେ, ଆଉ ଆମର ଯେ ଦୂର ଦୂରାନ୍ତର ହୋଇ ଯେ ଅଫିସର କିମ୍ବା ଫୋର୍ସ ମେମ୍ବର ଆସୁଛନ୍ତି ତାଙ୍କୁ ଆମେ ବ୍ରିଫ୍ କରିବୁ ଏ ବିଷୟରେ। ଭିଡ଼ର ଅବସ୍ଥା କ'ଣ ଅଛି, ପାର୍କିଂ ପୋଜିସନଟା କ'ଣ ଅଛି, ଲୋକଙ୍କର ଫ୍ଲୋ କେତେ ଅଛି, ଆଉଟଫ୍ଲୋ କେତେ ଅଛି, ଇନଫ୍ଲୋ କେତେ ଅଛି, ସେ ସବୁ ଦେଖାଯିବ। ଆମର ସବୁଠୁ ବଡ଼ ଜିନିଷ ରହୁଛି କି କେତେ କ୍ରିମିନାଲ ମାଇଣ୍ଡେଡ଼ ପିପୁଲ୍ ଅଛନ୍ତି, ଯେ କି ଏଣ୍ଟି ସୋସିଆଲ, ଏଣ୍ଟି ନ୍ୟାସନାଲ ବି ଆପଣ କହିପାରିବେ। ତାଙ୍କର ଗୋଟେ ଡେଟା ବ୍ୟାଙ୍କଟା ଆମେ ରଖିଛୁ। ସେ ଲୋକ ଯଦି ପୁରୀ ସହରରେ କିମ୍ବା ପୁରୀ ପାଖାପାଖି ଅଞ୍ଚଳରେ ଆମର କ୍ୟାମେରା ନଜରରେ ଯଦି ଆସିଲା, ସାଙ୍ଗେ ସାଙ୍ଗେ ଆମକୁ ଆଲର୍ଟ ଆସିବ, ଆମେ ତାକୁ ଧରିବାକୁ ସକ୍ଷମ ହେବୁ।